କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ, ତା ସହିତ ଲକଡାଉନ। ଲକଡାଉନ ଘୋଷଣା ପରେ କୁଲିଭୂତି କରିବା ସହିତ ଭିକ ମାଗି ବଞ୍ଚିବା ଲୋକଙ୍କର ବଞ୍ଚିବା ଅସହାୟ ହୋଇଗଲା। ଏହି ସମୟରେ ଉମରକୋଟ ସହରର କିଛି ଯୁବ ସମାଜ କିଛି ଖାଦ୍ୟ ଲୋକଙ୍କୁ ଦେବା ନିମନ୍ତେ ନିଜ ପକେଟରୁ ସେମାନେ ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଥିବେ ସେମାନେ କିଭଳି ଭାବରେ ଖାଦ୍ୟ ରଖିଛନ୍ତି ଏବଂ ଯେଉଁମାନେ ନିଃସହାୟ ରହିଛନ୍ତି, ଯେଉଁମାନଙ୍କ ଘରେ କିଛି ଖାଇବାକୁ ନାହିଁ, ସେମାନଙ୍କୁ ପ୍ରଥମେ ଖବର ଦେଉଛନ୍ତି ଏବଂ ଗୋଟିଏ ଜାଗାରେ ଜମା କରୁଛନ୍ତି ଏବଂ ଯେଉଁ ରହିଛି ସାମାଜିକ ଦୂରତା ରହିଛି, ସେଇ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ତାହା ସହିତ ଲୋକଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଯେଉଁମାନେ କି ଦୁଇ ଓଳି ଖାଇବାକୁ ପାଉନାହାନ୍ତି, କୌଣସି କାର୍ଯ୍ୟ କରିବାରେ ସମ୍ଭବପର ଯାହାଦ୍ୱାରା ହୋଇପାରୁନାହିଁ, ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇ ଏକ ମଣିଷ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯୁବ ସମାଜକୁ ମଧ୍ୟ ଆହ୍ୱାନ କରୁଛନ୍ତି ଯେ କିଭଳି ଭାବରେ ଏଇ ଯୁବ ସମାଜ ଦୁଇ ମୁଠା ଖାଇବାକୁ ଦେଇପାରିବ। ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଯେଉଁ ଯୁବ ସମାଜର କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ କ'ଣ ପଦକ୍ଷେପ ରଖିଛନ୍ତି, କାହିଁକି ଏଇଭଳି ଚିନ୍ତାଧାରା ମନରେ ଆସିଲା।
ସାର୍, ପ୍ରଥମେ ଆମେ ଏଇ ପଦକ୍ଷେପ ରଖିଛୁ, ଯେହେତୁ ଗରିବ ଭାଇମାନେ ଅଛନ୍ତି, ଏତେ ଦିନ ଲକଡାଉନ୍ ହେବା ସହିତ ତାଙ୍କେ କାହାକୁ ମାଗିକିନା ଖାଇବେ, କ'ଣ କରିବେ, ଯେହେତୁ ଭୋକରେ ଉପାସରେ ରହୁଛନ୍ତି। ସେଥିପାଇଁ ସାର୍, ଆମେ ଯୁବ ସମାଜ ସବୁ ଆମେ ଏକାଠି ହେଇକିନା ଗୋଟେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତଙ୍କ ପାଇଁ କିଛି କରିବା। ଆଉ ଯେତେ ଦିନ ଯାଏଁ ସାର୍ ଲକଡାଉନ୍ ଥିବ ସାର୍, ଆମେ ସେତେ ଦିନ ଯାଏଁ ଏଇ ସମାଜକୁ କିଛି ଆମେ ଆମ ଦ୍ୱାରା କରି ଦେଖେଇବୁ ସାର୍। ଆଉ ପ୍ରଶାସନ ତରଫରୁ ସାର୍, ଆମେ ପୋଲିସ ମାନଙ୍କ ଭାଇମାନଙ୍କୁ ଆଉ ଆମର ଡକ୍ଟର ଭାଇମାନଙ୍କ ପାଇଁ ବି ସାର୍ ଆମେ ଇଭିନିଂରେ ଚା ଫା ସବୁ ଯୋଗାଇ ଦେଉଛୁ ସାର୍। ଆଉ ସମସ୍ତଙ୍କୁ ସତର୍କ ବାର୍ତ୍ତା ବି ଦେଉଛୁ ଯେ ସମସ୍ତେ ଘରେ ରହିକିନା ଲକଡାଉନକୁ ପାଳନ କରନ୍ତୁ ସାର୍।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଯୁବ ସମାଜ ଯେଉଁପରି ପଦକ୍ଷେପ ନେଉଛି ତାକୁ କିଭଳି ଭାବରେ ଆପଣ ନେଉଛନ୍ତି?
ଉମରକୋଟରେ ଆମର ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି ଏଇ କରୋନା ପରିପ୍ରେକ୍ଷୀରେ, ତାହା ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି ଏବଂ ଯେହେତୁ କରୋନା ଲାଗି ସବୁ ବନ୍ଦ ବାନ୍ଦ ରହିଛି ଏବଂ ମନ୍ଦିରରେ ମଧ୍ୟ ବନ୍ଦ ଅଛି, କେବଳ ପୂଜା ଛାଡ଼ିଲେ ଅନ୍ୟ କିଛି ଲୋକ ଯାଉନାହାନ୍ତି ଭକ୍ତମାନେ। ତେଣୁ ମନ୍ଦିର ପାଖରେ ଯେଉଁ ଭିକ୍ଷାବୃତ୍ତି କରି ଚଳୁଥିଲେ ସେମାନେ ନିଃସହାୟ ହେଇଯାଇଛନ୍ତି ଏବଂ ତା ସହିତ ଅନେକ ଅଛନ୍ତି ଭିନ୍ନକ୍ଷମ ଲୋକ ଅଛନ୍ତି, ଯେଉଁମାନେ କି ନିଜେ କିଛି କରିପାରୁନାହାନ୍ତି ଏବଂ ସେମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆହୁରି ମଧ୍ୟ ବହୁତ ଗରିବ ଲୋକ ଅଛନ୍ତି। ସେମାନେ ଯେତେବେଳେ ଏ ଖବର ମୋ ପାଖରେ ପହଞ୍ଚିଲା, ତେଣୁ ଆମର ସନ୍ତୋଷୀ ନଗର ଏବଂ ପାଖାପାଖିର ଯେଉଁ ପିଲାମାନେ ଥିଲେ, ସବୁ ଯୁବ ସଂଘ ପିଲାମାନେ, ମୁଁ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକିରି ଆମେ ଗୋଟେ ଯୋଜନା କଲୁ ଯେ ନାଇଁ, ଏମାନଙ୍କୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଅଛି ସେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କର ଖାଇବା ବ୍ୟବସ୍ଥା କରିବା। ତେଣୁ ସେ ଅନୁସାରେ ସେମାନେ ମଧ୍ୟ ବହୁତ ଏନ୍ଥୁସିଆଷ୍ଟିକ୍ ହେଇକିରି ଆଗେଇ ଆସିଲେ ଏବଂ ସେମାନେ ଏତିକି ଖାଲି ନାହିଁ, ଏଇ ଆଜି ତ କରାହେଇଛି, ଆଜିଠାରୁ ଆରମ୍ଭ କରାହେଇଛି, ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ ଆମେ। ଏଇଟା ମଧ୍ୟ କଣ୍ଟିନ୍ୟୁ କରିବୁ, ଲକଡାଉନ୍ ଥିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ ଏଇ ପିଲାମାନଙ୍କ ସହାୟତାରେ। ଆଉ ତାପରେ ଏ ପିଲାମାନେ ମଧ୍ୟ ଯେଉଁମାନେ ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ ଏବଂ ସେମାନେ ଚା ଟିକେ ପାଉନାହାନ୍ତି, ଏମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ସେମାନେ ବୁଲି ବୁଲି ସମସ୍ତଙ୍କୁ ଚା ଟିକେ ବି ଯୋଗାଉଛନ୍ତି ମେଡ଼ିକାଲରେ ଏବଂ ଅନ୍ୟାନ୍ୟ ଜାଗାରେ।
ଦେଖନ୍ତୁ, ସାଧାରଣ ଜନତା, ଯେଉଁ ଗରିବ ଜନତାର ସେବା କରିବା ପାଇଁ ଯେଉଁ ଯୁବ ସମାଜ ଆଗେଇ ଆସିଛି, ତାକୁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।